ସୁଭଦ୍ରା ଯୋଜନା ପାଇଁ ଦୀପ ଜାଳିଲେ ମହିଳା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପାଟଣାପଦା ଗ୍ରାମରେ 50ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାର ଶୁଭ ମାନସିକ ନେଇ ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଆଜି ସୁଦ୍ଧା ଓଡ଼ିଶାର 5032 କୋଟି ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯାଇଛି। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପୁଣି 5032 କୋଟି ଟଙ୍କା 64,000 ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଯିବ। ତେଣୁ ମହିଳାମାନେ ନିଜର ସମୃଦ୍ଧି ସୁରକ୍ଷା ନିମନ୍ତେ ଦୀପ ଜାଳିବାକୁ ନିର୍ଦ୍ଦେଶ ଅନୁଯାୟୀ ପାଟଣାପଦା ଗ୍ରାମର ୱାର୍ଡ ମେମ୍ବର ସଂଯୁକ୍ତା ଦଳପତି, କଳ୍ପନା ବେହେରା, ରଶ୍ମିତା ପାଢ଼ୀ, ଜୟନ୍ତୀ ଗିରି, ମନୋରମା ଜେନା, ଅନିତା ଦାସ, ସାବିତ୍ରୀ ଦାସ, ସଞ୍ଜୁଲତା ନାୟକ, ସଞ୍ଜିତା ଗିରି, ଅନୁସୟା ଗିରି, ସ୍ୱର୍ଣ୍ଣପ୍ରଭା ଦାସଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଦଧି ବାମନ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।